ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ, ସକାଳର ସବୁ କାମ ସରିଗଲାଣି, ଗାଧେଇକି ବି ପଳେଇ ଆସିଲିଣି। ଠାକୁର ପୂଜା କରିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଜି ତ ବୁଧବାର ଅଛି, ନନଭେଜ୍ ବାରି। ଆପଣମାନଙ୍କର ସବୁ କ'ଣ ହେଇଛି ଆପଣମାନେ କହିବେ। ଆମର କ'ଣ ହେବ ଦେଖିବା। ଆଉ ଚାଲନ୍ତୁ, ରୋଷେଇ ବେଳେ ଆପଣ ସହିତ ଦେଖାହେବ। ତ ଏଇଠି ଦେଖନ୍ତୁ, ଗାଧେଇକି ଆସିଲା ପରେ କପଡ଼ା ଶୁଖେଇଦେଲି ସବୁ ନେଇକି ବାଲକୋନିରେ। ଶୁଖେଇ ସାରିଲା ପରେ ଆଜି ବି ଖରା ଭଲସେ କରିନି, ଦେଖିବା ଯାହା ଶୁଖିବ। ଆଉ ଦେଖନ୍ତୁ, କପଡ଼ା ଶୁଖେଇକି ଆସିଲା ପରେ ମୁଁ ଆଳୁ କାଟିନେଲି, ମସଲା ବି ରେଡ଼ି କରିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଜି ତ ଆମର ଅଣ୍ଡା ତରକାରୀ ହେବ, ଆଉ କିଛି ସାଧା ଆଇଟମ୍ ହେବନି, ଖାଲି ଅଣ୍ଡା ତରକାରୀ ହେବ। ଏଠି ଦେଖନ୍ତୁ, ଅଣ୍ଡା ଆଳୁ ଫ୍ରାଏ ହେଇଯାଇଛି, ଟିକେ ମସଲା ବି କଷା ହେଇଗଲାଣି ଅଧା। ଟିକେ ରାଗ ପାଉଡ଼ର ଦେଇଦେବା ଏଥିରେ, ଲଙ୍କା। ଟିକେ ଚିକେନ ମସଲା। ଆଜି ଆମର ଫାଇନାଲ୍ ହେଲା କି ଅଣ୍ଡା ତରକାରୀ ହେବ, ଭାତ ହେବ। ଆଉ ଆପଣମାନଙ୍କୁ ଅଣ୍ଡା ତରକାରୀ ଭଲ ଲାଗେ କି ନାହିଁ କହିବେ। ମୋତେ ତ ଅଣ୍ଡା ତରକାରୀ ବହୁତ ପସନ୍ଦ। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ହେଇଗଲା। ଭାତ ହେଇନାହିଁ, ଆଉ ଟିକେ ସମୟ ହେବ, ଆଉ ଟିକେ ପାମ୍ପଡ଼ ହେବ। ଟିକେ ପାମ୍ପଡ଼ ଛାଣିବା। ଗ୍ୟାସଟା ପୋଛି ସାରିଲା ପରେ ପାମ୍ପଡ଼ ଛଣା ହେବ। ଆଉ ଟିକେ ଦହି କାକୁଡ଼ିର ଗୋଟେ ସାଲାଡ଼ ବନେଇବା। ସରି, ଭୁଲ କହିଲି, କାକୁଡ଼ି ନାହିଁ, ଦହି ଆଉ ପିଆଜର, ଧନିଆ ପତ୍ର, କଞ୍ଚା ଲଙ୍କା ଗୋଟେ ସାଲାଡ଼ ବନେଇବା। ଓକେ, ଖାଇଲା ବେଳେ ଦେଖାହେବା। ଆଉ ଆପଣମାନେ ଲଞ୍ଚ କରିସାରିଲେଣି କି ନାହିଁ କହିବେ। ଦେଖନ୍ତୁ, ଭାତ, ଅଣ୍ଡା ତରକାରୀ, ଏଇଟା ପାମ୍ପଡ଼, ଦହି, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଚାଟ୍ ମସଲା, ତାର ସାଲାଡ଼ ଗୋଟେ ବନେଇବା। ଆଉ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଲଞ୍ଚ ସରିଲା, ନିଦ ବି ଲାଗିଲାଣି। ଆଉ ପୁଅ ପଢ଼ୁଛି, ଟ୍ୟୁସନ୍ ଯିବ, ସାର୍ ଆସିଯିବେ ଆଉ ଟିକେ ସମୟ ପରେ। ସେ ଗଲା ପରେ ମୁଁ ଟିକେ ଶୋଇଯିବି ଘଣ୍ଟାଟେ। ଶୋଇକି ଉଠିଲେ ପରେ ପୁଣି ଦେଖାହେବା ଇଭିନିଂ ଟାଇମ୍ରେ। ଯାଉଛି ମୁଁ ଟିକେ ଶୋଇବି, ମୋତେ ନିଦ ଲାଗିଲା। ଖାଇସାରିଲା ପରେ ଟିକେ ଶୋଇ ପଡ଼ିଥିଲି, ଏବେ ଉଠିଲିଣି। ଯାଇକି କପଡ଼ା ବାଲକୁନିରେ ଶୁଖିଥିଲା, ଶୁଖେଇଥିଲି, ତାକୁ ଆଣିକି ଆସିଲି। ଯାଉଛି ତାକୁ ଫୋଲ୍ଡ କରିକି ରଖିବି, ତାପରେ ଝାଡ଼ୁ ହେବ, କାମ ଚାଲିଲା। ଦେଖନ୍ତୁ, ଏଠି ରୁଟି ବନେଇବା ପାଇଁ ମୁଁ ଆସିଗଲି ରାତିର ଖାଇବା ପାଇଁ। ଆଉ ତରକାରୀ କିଛି ହେବନି, ଏଣେ ଅଣ୍ଡା ତରକାରୀ ମୁଁ କରିଦେଇଥିଲି ରାତି ପାଇଁ। ଖାଲି ରୁଟି ହେଲା ପରେ ଖାଇବୁ ଆଉ।
ମୋର ଆଜି ଜମା ଫୁଲିଲାନି। ଠିକ୍ ଅଛି, ଚଳେଇଦେବା। ଆଉ ରୁଟି ବନିଗଲାଣି, ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା। ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ବସିଯିବି ଖାଇବା ପାଇଁ। ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେବା।
ଲୁଣ ପାଣି ଦେଇ।
ରାତିର ଖାଇବା ଆମର ସରିଗଲା। ବାସନ ବି ଧୋଇଦେଲି, କିଚେନ୍ ବି କ୍ଲିନ୍ କରିଦେଲି, କାହିଁକିନା ସକାଳୁ କାଲି ଉଠିକି ପୁଅ ପାଇଁ ଟିଫିନ୍ ବନେଇବାକୁ ପଡ଼ିବ। ତ ଆଜି କାମ ସାରି ଦେଇଥିଲେ କାଲି ସକାଳୁ ଟେନସନ୍ ନଥିବ, ଉଠିକି ସାଙ୍ଗେ ସାଙ୍ଗେ ତା ପାଇଁ ଟିଫିନ୍ କରିବାକୁ ପଡ଼ିବ। ଆଉ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଏଇଟା ତ ମୋର ସେକେଣ୍ଡ ଭିଡ଼ିଓ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।